10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମରେ ଆସିକାରେ ବିଜେଡି ମହାମିଶ୍ରଣ ପର୍ବ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆସିକା ନିର୍ବାଚନ ମଣ୍ଡଳୀର 39 ପଞ୍ଚାୟତର ବିଜେପି ଓ କଂଗ୍ରେସରେ ଥିବା ବହୁ ନେତା ଓ ଅନୁଗାମୀ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ସାଙ୍ଗକୁ ଯୋଜନା ସାଧାରଣ ଜନତାଙ୍କୁ ପ୍ରଭାବିତ କରିଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି।
ମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଓ ଜାଣୁଛନ୍ତି, ହଜାର ହଜାର ଯୁବକ ଯୁବତୀ, ମହିଳା, ବାପା ମା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସର ସବୁ ନେତୃତ୍ୱ ନେଉଥିବା ଆଗୁଆ ଧାଡ଼ିର କର୍ମକର୍ତ୍ତାମାନେ ଆଜି ବିଜେଡ଼ିରେ ଆମର ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି।
ଏଭଳି ମହାମିଶ୍ରଣ ପର୍ବ ବିଜେଡିକୁ ଆହୁରି ଦୃଢ଼ କରିବ ଓ ଆଗାମୀ ପଞ୍ଚାୟତ ନିର୍ବାଚନରେ ସହାୟକ ହେବ ବୋଲି ଅନ୍ୟତମ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା କହିଛନ୍ତି।
ଏଇ ଯେଉଁ ଯୋଗଦାନ ପର୍ବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳିଆ କାର୍ଯ୍ୟକଳାପ, ଦୀର୍ଘ 22 ବର୍ଷର ଯେଉଁ ସୁଶାସନ ଏବଂ ଗରିବ ଖଟିକିଆ ଚାଷୀ ମୂଲ୍ୟାଙ୍କ ପାଇଁ ଯେଉଁଭଳି ଭାବେ ସେ ସଦାବେଳେ ଚିନ୍ତା କରିବା ମୁଖ୍ୟମନ୍ତ୍ରୀ ଏବଂ ହୃଦୟର କଥା ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 10,000ରୁ ଉର୍ଦ୍ଧ୍ୱ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଏଥିରେ ବହୁ ସମିତି ସଭ୍ୟ, ବହୁ ସରପଞ୍ଚ ଏବଂ ଏଭଳି ଭାବେ ଗାଁର ବଳିଷ୍ଠ ନେତୃତ୍ୱମାନେ ଆଜି ଯୋଗ ଦେଇଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସିକା ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ। ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ମହାରଣା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱ ବିଜେଡି ଗଞ୍ଜାମ ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା ନିର୍ବାହ କରିଥିଲେ। ଅନେକ ପୁରୁଖା ନେତା ବିଜେଡିରେ ମିଶିଥିବାରୁ ଆସିକା ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ବ୍ଲକ ବିଜେଡି ଯୁବ ସଭାପତି ଶିବ ନାହକ କହିଛନ୍ତି। ସିଦ୍ଧନଈ ପଞ୍ଚାୟତରୁ ବରିଷ୍ଠ ନେତା ତଥା ସରପଞ୍ଚ ନନ୍ଦକୁମାର ବିଷୋୟୀଙ୍କ ନେତୃତ୍ୱରେ 700ରୁ ଉର୍ଦ୍ଧ୍ୱ ପରିବାର ବିଧିବଦ୍ଧ ଭାବେ ଯୋଗ ଦେଇଥିବା ବେଳେ ନିମିନା ପଞ୍ଚାୟତରୁ ବିଦ୍ୟାନ୍ତ ଚର୍ଚ୍ଚି, ଗହଙ୍ଗୁ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଂଗ୍ରେସ ନେତା ସୀତାରାମ ମୋଇନି ବିଜେଡିରେ ଯୋଗଦାନ କରିଥିଲେ ଏବଂ ବରିଷ୍ଠ ନେତା ଭବାନୀ ସାହୁ ଉକ୍ତ ମହାମିଶ୍ରଣ ପର୍ବରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ।
ବିଜେଡ଼ିରେ ଆଗରୁ ଥିଲି, କିନ୍ତୁ ଗତ ନିର୍ବାଚନରେ ମୋତେ କେତେକ ମୁଷ୍ଟିମେୟ ବ୍ୟକ୍ତି କାମ କରିବା ପାଇଁ ସୁଯୋଗ ଦେଲେ ନାହିଁ। ତେଣୁ ମୁଁ ବାଧ୍ୟ ହୋଇକିରି ଅନ୍ୟ ଦଳର ଶେଷ ସମୟରେ କାମ କଲି 2 ଦିନ ମାତ୍ର। ତେଣୁ ମୁଁ ତ ଏଇ ଦଳରେ ରହିକିରି ହିଁ ପ୍ରକୃତ ଲୋକମାନଙ୍କର କିଛି ସେବା କରୁଛି। ତେଣୁ ଲୋକମାନେ ମୋ ପାଖରେ ବି ସମସ୍ତେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମୋତେ ଆଶୀର୍ବାଦ କହିଲେ ଏବଂ କହିଲେ ଯେ ଆମେ ଦଳରେ ମିଶିଯିବା। ତେଣୁ ମୁଁ ବାଧ୍ୟ ହୋଇକି, ଯେହେତୁ ତ ମୁଁ ଏଇ ଦଳରେ ରହିକିରି ହିଁ ବେଶୀ କାମ କରିପାରିଛି ଜନସାଧାରଣଙ୍କର।
ବହୁ ଯୁବ ଏବଂ ଛାତ୍ର ଯୁବନେତା ମଧ୍ୟ ଉପସ୍ଥିତ ରହି ଏହି ମହାମିଶ୍ରଣ ପର୍ବକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।